ସୁନା ଆଣିଲେ ସୁନା ଝିଅ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ। ଭାରୋତ୍ତୋଳନର ବାଜି ମାରିଲେ ମୀରାବାଇ ଚାନୁ। ଗୋଟିଏ ଦିନରେ ଆସିଲା 3 ମେଡାଲ। ଗୁରୁରାଜା ପୂଜାରୀଙ୍କୁ ବ୍ରୋଞ୍ଜ ଏବଂ ସଂକେତ ସରଗରଙ୍କୁ ରୌପ୍ୟ ପଦକ। ଅନ୍ତ ହେବ କି ବାବୁସାନ ତୃପ୍ତିଙ୍କ ଦାମ୍ପତ୍ୟ କଳି? ଆପୋଷ ବୁଝାମଣା ପାଇଁ ପରିବାର ସହିତ ଶ୍ୱଶୁରଙ୍କ ଆଲୋଚନା। ତେଣେ ପତ୍ନୀଙ୍କ ବିନା ପରିବାର ଏବଂ କଳାକାରଙ୍କ ଗହଣରେ ଜନ୍ମଦିନ ପାଳିଲେ ବାବୁସାନ। କହିଲେ, ଫୋନରେ ଶୁଭେଚ୍ଛା ଜଣାଇଛନ୍ତି ତୃପ୍ତି। କିଏ ଲଗାଇଲା ନିଆଁ? ସୋସିଆଲ ମିଡିଆରେ ଚର୍ଚ୍ଚା। ପ୍ରକୃତି ଓ ବାବୁସାନଙ୍କ ସମ୍ପର୍କରେ ତୃପ୍ତିକୁ ଟିକନିକ ଖବର ଦେଉଥିଲେ ଜଣେ ଯୁବତୀ। ପ୍ରତିଶୋଧ ନେବା ପାଇଁ ଖୋଲି ଚାଲିଛନ୍ତି ପୋଲ୍। ସେପଟେ ବାବୁସାନଙ୍କ ପରିବାର ସଜାଡ଼ିବା ବାଟରେ ବାଧା ଆଣିପାରେ ଭାଇରାଲ ଅଡିଓ। 2024 ପାଇଁ ବିଜେପିର ନୂଆ ରଣନୀତି। ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ଚୟନ କଲା ଦଳ। ନୂଆ ପଦବୀ ପାଇବା ପରେ ଜୟନାରାୟଣ କହିଲେ, ଏଥର ହେବ ଆର ପାର ଲଢ଼େଇ। ବିଜେଡି କହିଲା, ଆଗ ନିଜ ଜିଲ୍ଲାକୁ ସମ୍ଭାଳନ୍ତୁ ଜୟ। ପୁଣି ଖୋଲିଲା ଚିଟଫଣ୍ଡ ପେଡି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ କଲା ଇଡି। ମନି ଲଣ୍ଡରିଂ ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ। ପ୍ରଭାତ କହିଲେ, ଏତେ ଟଙ୍କା ନୁହେଁ ମୋର। ଜାମିନ ପାଇଁ ଜମା ଥିବା 25 ଲକ୍ଷ ସିଜ୍। ତେଲେଙ୍ଗାନା, ବଙ୍ଗ ପରେ ଓଡ଼ିଶାରେ ଇଡି ଆକ୍ଟିଭ। ରାୟଗଡ଼ା ପରେ ଝାରସୁଗୁଡ଼ା ଓ ସୁବର୍ଣ୍ଣପୁରକୁ ବ୍ୟାପିଲା ଝାଡ଼ାବାନ୍ତି। ଗଜପତି ଜିଲ୍ଲା ମୋହନାରେ ବି ସଙ୍ଗୀନ ସ୍ଥିତି। ସିଡିଏମ୍ଓ କହିଲେ, ସରକାରୀ ସପ୍ଲାଇ ପାଣିରେ ରହିଛି କଲେରା ଭୂତାଣୁ। ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବଣ୍ଡାଘାଟିର ଟେକ ରଖିଲେ କରମା ମୁଦୁଲି। ଯୁକ୍ତ 2 ବାଣିଜ୍ୟରେ 82.66% ମାର୍କ ରଖି ଜିଲ୍ଲାର ହେଲେ ଟପ୍ପର। ଗାଁରେ ଖୁସିର ଲହରୀ। ସେପଟେ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କଲେ ମାଥିଲି ବ୍ଲକ ସିରାଗୁଡ଼ା ଗାଁର ପ୍ରମିଳା ନାୟକ।